୩ ବର୍ଷ ତଳର ସେହି କରୁଣ ଦୃଶ୍ୟ ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। କିଛି ଘଣ୍ଟାର ଝଡ଼ ଜୀବନରୁ ଧୋଇ ନେଇଥିଲା ଖୁସି। ପ୍ରକୃତିର ପ୍ରକୋପ ଆଗରେ ସେଦିନ ହାର ମାନିଥିଲା ସବୁକିଛି। ତିତିଲିରେ ପ୍ରଭାବିତ ହୋଇଥିଲା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ, ଯେଉଁଠି ଜୀବନ ବଞ୍ଚାଇବାକୁ ଆଶ୍ରୟ ମଣିଥିବା ପଥର ଗୁମ୍ଫା ସହ ଧସିଥିଲା ପାହାଡ଼। ଅତଡ଼ା ଖସି 16 ଜଣଙ୍କର ମୃତ୍ୟୁ ହୋଇଥିଲା। ନିଜ ଲୋକଙ୍କୁ ହରାଇ ସେହି ଦିନକୁ ମନେ ପକାଉଛନ୍ତି ଆତ୍ମୀୟ। 7ଟି ସ୍ଥାନରେ 600 ପରିବାରକୁ ଥଇଥାନ ପାଇଁ ଆରମ୍ଭ ହେଲା ଗୃହ ନିର୍ମାଣ କାର୍ଯ୍ୟ। ତେବେ ଆଜି ବି ଅକ୍ଟୋବର ଆସିଲେ ଛାତିରେ ଛନକା ପଶିଯାଏ।
ଆମର 9051 ଘର ଆମର ସାଙ୍କସନ୍ ହେଇଥିଲା BPGY Titli, Biju ପକ୍କା ଘର, ଏବଂ ସବୁ ଗୁଡ଼ିକ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯିବା ଅବସ୍ଥାରେ ଏବଂ ଲୋକ ବର୍ତ୍ତମାନ ସେ ଘରେ ନୂଆ ପକ୍କା ଘରେ ରହୁଛନ୍ତି। ସେଇଥିପାଇଁ ଆପଣ ଜାଣିଥିବେ ଯେ ଆମେ ଯେଉଁ ତାପରେ ପରେ ଯେଉଁ ବାତ୍ୟା ଗୁଡ଼ାକ ହେଲା, ସେଥିରେ ଆମକୁ ବେଶୀ ଲୋକକୁ ସ୍ଥାନାନ୍ତରଣ କରିବାକୁ ଦରକାର ପଡ଼ିଲାନି।
ସେହିପରି ଗଞ୍ଜାମ ଜିଲ୍ଲାର ଆସିକା ସହରରେ ତିତିଲି ରଚିଥିଲା ଧ୍ୱଂସର ତାଣ୍ଡବ ଲୀଳା। ଘରଦ୍ୱାର ହରାଇ ଲୋକେ ବେସାହାରା ହୋଇଥିଲେ। ସବୁ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ଭୂତ ପଙ୍କାଳ ଗାଁରେ ଚାଲି ଯାଇଥିଲା 6 ନିରୀହ ଜୀବନ। ହାହତାଶ ଭିତରେ ଜୀବନ କାଟିଥିଲେ ଲୋକେ। ଏଇ କେଇ ଘଣ୍ଟାର ବାତ୍ୟାରେ କେତେ ଯେ ଲୋକଙ୍କର ଘର ଉଜୁଡ଼ିଛି, କେତେ ଲୋକ ଦୁର୍ଦ୍ଦଶା ଭୋଗିଛନ୍ତି। ବାତ୍ୟାରେ ସବୁ ବର୍ଗର ଲୋକେ ପ୍ରଭାବିତ ହୋଇଥିବା ବେଳେ ସବୁ ପ୍ରକାର କ୍ଷତି ସହିଥିଲେ ସହରବାସୀ।
ତିତିଲି ମହାବାତ୍ୟା ଆସିକା ସହରକୁ ପୁରା ଜଳମଗ୍ନ ଅବସ୍ଥାରେ ରଖିଲା ଏବଂ ଲୋକେ କିଛି ଭାବିବା ପୂର୍ବରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଲୋକଙ୍କର ନଷ୍ଟ ହେଇଗଲା। ତାକୁ ଯଦି ମନେ ପକାନ୍ତି ତାହେଲେ ରୁମ ଟାଙ୍କୁଳି ଯାଉଛି।
ଦୀର୍ଘ ୩ ବର୍ଷ ତଳେ ଯେଉଁ ଆମେ ତିତିଲିକୁ ସାମ୍ନା କରିଥିଲୁ, ସେଇଦିନ ପରିସ୍ଥିତି ଯାହା ଥିଲା ଅତ୍ୟନ୍ତ ସ୍ପର୍ଶକାତର, ହୃଦୟ ବାଧୁଥିଲା ଏବଂ ସମସ୍ତେ ଭୟଭୀତ ହୋଇଯାଇଥିଲୁ। ଏବଂ ଆଶାତୀତ ଭାବେ ଯେଉଁ ଜଣେ ଅତର୍କିତ ଭାବେ ପାଣି ଆସି ବହୁତ ସମୟ ରହିଥିଲା, ସମସ୍ତଙ୍କର ଜୀବନ ଦୁର୍ଦ୍ଦିଶ ହୋଇଥିଲା।
ଆଜି ଯାଇ ଅନେକ ଲୋକ ଅଣ୍ଟା ସଳଖି ପାରୁନଥିବା ବେଳେ ଅକ୍ଟୋବର ମାସ ଆସିଲେ ସମସ୍ତେ ଭୟଭୀତ ହୋଇଯାଆନ୍ତି। ଗଜପତିରୁ ସରୋଜ ବୀରା, ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।